ନିର୍ବାଚନୀ ସଭାରେ କେନ୍ଦ୍ରକୁ ନବୀନଙ୍କ ସିଧା ଟାର୍ଗେଟ୍। ଗରିବ ଲୋକଙ୍କ ପାଇଁ ଯୋଜନାରେ କେନ୍ଦ୍ରର ସହଯୋଗକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ରାୟଗଡ଼ା ଓ ଗଜପତିରେ ନିର୍ବାଚନୀ ରାଲିରେ ନବୀନ କହିଥିଲେ, ଗରିବଙ୍କ ପାଇଁ ହେଉଥିବା ଯୋଜନାରେ ଟଙ୍କା କାଟୁଛି କେନ୍ଦ୍ର, ତେଣୁ ଏହି ଅନ୍ୟାୟ ବିରୋଧରେ ଭୋଟ ଦେବାକୁ ନିବେଦନ କରିଥିଲେ ନବୀନ।
ମାରାଥନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ାର ଗୁଣୁପୁର ଜନସମାବେଶରେ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ କେନ୍ଦ୍ରକୁ ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗରିବଙ୍କୁ ଟଙ୍କିକିଆ ଚାଉଳ ଦେବାକୁ କେନ୍ଦ୍ର ସରକାର ମନା କରିବା ସତ୍ତ୍ୱେ ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଯୋଗାଉଛନ୍ତି। ଗରିବଙ୍କ ପାଇଁ ନିଜସ୍ୱ ଆହାର ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଥିସହ ପାନୀୟ ଜଳ ପାଇଁ କେନ୍ଦ୍ର 1000 କୋଟି ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 12,000 କୋଟି ଟଙ୍କା। ଜଳସେଚନରେ ରାଜ୍ୟ ପ୍ରାୟ 20,000 କୋଟି ଖର୍ଚ୍ଚ କରୁଛି। ଏଥିସହ ବିଏସ୍କେୱାଇରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ସେବା ମିଳୁଛି। 4.5 କୋଟି ଓଡ଼ିଆ ମୋ ପରିବାର, ଶେଷ ନିଶ୍ୱାସ ଯାଏଁ ସେବା କରିବି ଏବଂ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଣୁପୁର ପରେ ବିଷମ କଟକରେ ରାଲିକୁ ସମ୍ବୋଧିତ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ।
କେନ୍ଦ୍ର ସରକାର 30 ଲକ୍ଷ ଗରିବଙ୍କୁ ଚାଉଳ ଦେବାକୁ ମନା କଲେ, ଏହା ଠିକ କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସରକାର ମା ମାନଙ୍କୁ ଦେଉଛି 7 ଲକ୍ଷ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନ ଆମର ସମସ୍ତ କର୍ମୀ ଉତ୍ସାହିତ ହୋଇ ଲୋକଙ୍କ ପାଖକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ବିକାଶମୂଳକ ଯେଉଁ ଯୋଜନା ସବୁ କରିଛନ୍ତି, ଆମ ଅଞ୍ଚଳରେ ବା ସବୁ ଅଞ୍ଚଳରେ ଘରେ ଘରେ ସେ ଯୋଜନାର ସଫଳ ରୂପାୟନ ହେଇଛି, ଲୋକ ଉପକୃତ ହେଇଛନ୍ତି। ଏହାକୁ ଆଧାର କରି ଆମେ ଲୋକଙ୍କ ପାଖକୁ ଯାଉଛୁ।
ବିଷମ କଟକ ରାଲି ପରେ ଜେକେପୁରରୁ ରାୟଗଡ଼ା ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ। ଏଥିରେ ସାମିଲ ହୋଇଥିଲେ ଶହ ଶହ କର୍ମୀ ଓ ନେତା। ଏହାପରେ ଗଜପତି ଜିଲ୍ଲା ମୋହନାର ମକାପଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିଥିଲେ ବିଜେଡି ସୁପ୍ରିମୋ। ସେଠାରେ ବି କେନ୍ଦ୍ରକୁ ଟାର୍ଗେଟ୍ କରିଥିଲେ ମୁଖ୍ୟମନ୍ତ୍ରୀ। 30 ଲକ୍ଷ ଗରିବଙ୍କୁ ଚାଉଳ ଦେବାକୁ କେନ୍ଦ୍ର ମନା କରିବା, ଆହାର ଯୋଜନା ପାଇଁ କେନ୍ଦ୍ରର ଆନ୍ତରିକତା ନଥିବା କହିଥିଲେ ନବୀନ।
କେନ୍ଦ୍ରର ବିଜେପି ସରକାରର ଦ୍ୱନ୍ଦ୍ୱ ଏମିତି, ଆମେ ଆହାର ଯୋଜନା କରିଛୁ ଗରିବଙ୍କ ପାଇଁ, କିନ୍ତୁ କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ। ରାଜ୍ୟ ସରକାର ନିଜ ଉଦ୍ୟମକୁ ଏହା ଜାରି ରଖିଛନ୍ତି।
ଯାହା ଦେଖାଯାଉଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କର୍ମୀମାନଙ୍କ ଭିତରେ ଗୋଟେ ପ୍ରେରଣା ଆଣିବ, ଉତ୍ସାହ ଆଣିବ ଏବଂ କ୍ୟାଣ୍ଡିଡେଟ୍କୁ ମଧ୍ୟ ଆହୁରି ଅଧିକ କାମ କରିବାର ସୁଯୋଗ ମିଳିବ, ଯାହାକି ମୁଖ୍ୟମନ୍ତ୍ରୀଙ୍କର 19 ବର୍ଷର ଯେଉଁ ବିକାଶ, ସେ ବିକାଶ ଧାରା ଆଧାରରେ ନିଶ୍ଚିତ ଭାବରେ ଆମର ଯେଉଁମାନେ ପ୍ରାର୍ଥୀ ସେମାନେ ନିଶ୍ଚିତ ଭାବରେ ଜିତିବେ।
ମୋହନା ପରେ ପାରଳାଖେମୁଣ୍ଡିରେ ସଭା କରିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ବି ଗରିବଙ୍କ ଯୋଜନା ସମ୍ପର୍କରେ କହିବା ସହ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ଆହ୍ୱାନ ଦେଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। Bureau report, News 18 Odia.